ମହାକାର୍ତ୍ତିକର ପବିତ୍ର ଅଁଳା ନବମୀ ଆଉ ଏଇ ଦିନରେ ସାକ୍ଷୀ ଗୋପାଳରେ ଲାଗିଛି ଭିଡ଼। ସାକ୍ଷୀ ଗୋପୀନାଥଙ୍କର ଏଇ ମନ୍ଦିରରେ ଶ୍ରୀକୃଷ୍ଣ ନଟବର ବେଶରେ ଦର୍ଶନ ଦେଉଛନ୍ତି ଏବଂ ମା ରାଧାରାଣୀ ଦର୍ଶନ ଦେଉଛନ୍ତି ଓଡ଼ିଆଣୀ ବେଶରେ। ବର୍ଷକୁ ଏଇ ଗୋଟିଏ ଦିନ ମାଙ୍କର ପାଦ ଦର୍ଶନ ହେଉଛି ଶ୍ରୀ ରାଧା ପାଦ ଦର୍ଶନ। ଏବଂ ୟାରି ଭିତରେ ଅଁଳା ନବମୀର ପବିତ୍ର ତିଥିରେ ସାକ୍ଷୀ ଗୋପୀନାଥ ମନ୍ଦିର ବେଢ଼ାରେ ଥିବା ଆପଣ ଦେଖିପାରୁଥିବେ ଇଏ ଅଁଳା ଗଛକୁ, ଯେଉଁଠାରେ ଲାଗିଛି ଭିଡ଼। କାହିଁକି ନା ମାନସିକ ପୂରଣ କରିବା ପାଇଁ। ଆଜିର ଦିନରେ ଅଁଳା ଗଛ ମୂଳେ ପୂଜା କରିକି ଚାରିପାଖରେ ପ୍ରଦକ୍ଷିଣ କଲେ ମନାଯାଏ ଯେ ଇଏ ହେଉଛି ଗୋଟିଏ ସୁଧୀର କଥା ବୋଲି ମନାଯାଏ, ପବିତ୍ରର କଥା ବୋଲି ମନାଯାଏ। ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଅଁଳା ଗଛରେ ଆଜିର ଦିନରେ ଯେ ଚାରିପଟେ ପ୍ରଦକ୍ଷିଣ କରୁଛନ୍ତି, ଗୋଟେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ କରାଯାଏ। ଆପଣଙ୍କର କ'ଣ ଅନୁଭୂତି ରହିଛି?
ଏହା ହିଁ ନିରାଟ ସତ୍ୟ। ଆମ ସତ୍ୟବାଦୀ ମାଟିରେ ଗର୍ବ ଆଉ ଗୌରବ। ଏହା ଗଣପର୍ବ, ଦ୍ୱିତୀୟ ଗଣପର୍ବ ବୋଲି କୁହାଯାଏ ପୁରୀ ଜିଲ୍ଲାର। ତେଣୁ ଏଠି ଯେଉଁମାନେ ଆମ ସାରା ଓଡ଼ିଶାରୁ ଆସୁଛନ୍ତି ଲୋକମାନେ, ଏହା ଚାରିପଟେ ଚତୁର୍ପାର୍ଶ୍ୱରେ ସାତ ଘେରା ବୁଲିଲେ ମନସ୍କାମ ପୂର୍ଣ୍ଣ ହୁଏ। କାରଣ ରାଧାରାଣୀ ଏହି ମହାଲକ୍ଷ୍ମୀଙ୍କର ଏଇଠି ହିଁ ପୂଜା କରି କୃଷ୍ଣଙ୍କୁ ପାଇଥିଲେ।
ଅଁଳା ଗଛରେ ତ ଯେଉଁ କାର୍ତ୍ତିକ ମାସରେ ଆମେ ଅଁଳା ନବମୀ ଦିନଠୁ ଯେଉଁ ମାସକ ଯେଉଁମାନେ ହବିଷ କରୁଛନ୍ତି, ଆଉ ଯେଉଁମାନେ 9 ଦିନ କରୁଛନ୍ତି, 6 ଦିନ କରୁଛନ୍ତି, ଅଁଳା ନବମୀଠୁ ସେମାନେ ଅରୁଆ ଖାଆନ୍ତି ଆଉ ଅଁଳା ଗଛ ମୂଳେ ଶଙ୍ଖା ସିନ୍ଦୁର ଛିଟ ବାନ୍ଧନ୍ତି, ଘରର ଶୁଭ ମାନସିକ କରନ୍ତି ଆଉ ସମସ୍ତଙ୍କର ମଙ୍ଗଳ କରିବା ପାଇଁ।
ଆପଣ ନିଜେ ମଧ୍ୟ ଅନୁଭବ?
ଆଜ୍ଞା, ନିଜେ ବି ମୁଁ କରିଛି। ଏଇ ଅଁଳା ନବମୀ ଆମେ ସବୁ ବର୍ଷ କରୁଛୁ। ଆମେ ପୁରୀ ବି ଯାଉଛୁ ହବିଷରେ, କାଲିଠୁ ଯାଇଛୁ ପୁରୀ, ପୁରୀରୁ ଆସିଛୁ ଏଠିକି ଦର୍ଶନ କରିବା ପାଇଁ, ରାଧାପାଦ ଦର୍ଶନ କରିବା ପାଇଁ ଆସିଛୁ।
ନିଶ୍ଚିନ୍ତ ପୁରା ଚିତ୍ର ଆପଣ ଦେଖୁଥିଲେ ଯେ ଅଁଳା ନବମୀରେ ଅଁଳା ମନ୍ଦିରର ଯେଉଁ ଦୁର୍ଲଭ ଗୁଣ ସବୁ ରହିଛି, ସେଠି ପୂଜା କରିବା ଦ୍ୱାରା ନିହାତି ପକ୍ଷରେ ପୁଣ୍ୟ ମିଳେ ଏବଂ ତା ସହିତ ଔଷଧୀୟ ଯେଉଁ ଅନୁଭୂତି ଗୁଡ଼ିକ ମଧ୍ୟ ମିଳେ। ଓ ତାରି ଭିତରେ ଏଠି ଶ୍ରୀ ଯେଉଁ ସାକ୍ଷୀ ଗୋପୀନାଥଙ୍କର ଯେଉଁ ବେଢ଼ା ରହିଛି, ସେ ବେଢ଼ାରେ ଥିବା ଅଁଳା ଗଛ ଚାରିପଟେ ଯେଉଁ ମାନସିକଧାରୀମାନେ ରହିଛନ୍ତି, ସେମାନେ ଶୁଭ ମନାସୁଛନ୍ତି, ତାଙ୍କ ମାନସିକକୁ ଏଠି ରଖିକି ଯାଉଛନ୍ତି। ତେବେ ନିହାତି ପକ୍ଷରେ ଆଜିର ଦିନରେ ଯେଉଁ ଶ୍ରୀରାଧା ପାଦ ଦର୍ଶନର ଦିନରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପୁରୀ ସାକ୍ଷୀଗୋପାଳରୁ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।